ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେମିତିକି ଆଗରୁ ଆପଣ ଦେଖିଥିବେ, ପ୍ରଥମ ଭିଡ଼ିଓ ଗୋଟେ ପଣାର ପ୍ରଥମ ଦିନ ଆସିଥିଲା, ଦ୍ୱିତୀୟ ଦିନ ଆସିଥିଲା, ଆଜି ହେଉଛି ତୃତୀୟ ଦିନ। ତ ଆଜି ଯେଉଁ ମୁଁ ଜଲ୍ଦି ଆସିଛି ହେରି, କାହିଁକିନା ଆଜିର ବାଣ ଫୁଟାଟା ଟିକେ ସ୍ପେଶିଆଲ୍ ଅଛି। ତ ଦେଖନ୍ତୁ, ଏପଟେ ମୁଁ ଦେଖାଉଛି ଏବେ ବାଣ କେମିତି ସଜାଯାଇଛି। ବାଣ ଏଇଟା ଏବେ ସବୁ ରେଡ଼ି କରାହେଇଛି। ତ ଆଗକୁ ଏଇଟାକୁ ମାନେ ଦେଖିବେ କେମିତି ଲାଗିବ, ତ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ଆଗରେ ଏବେ ଦେଖିପାରୁଥିବେ ଯେଉଁ ନଡ଼ିଆ ଗଛ ଭଳିଆ ଦେଖାଯାଉଛି, ଏଇଟା କୌଣସି ଗଛ ନୁହଁ, ଏଇଟା ଗୋଟେ ବାଣ ତିଆରି କରାଯାଇଛି। ଏଇଟାକୁ ବାଇ ଚଢ଼େଇ ବସା କହନ୍ତି। ତ ଲାଷ୍ଟରେ ଦେଖିବେ ୟାର ଭିଡ଼ିଓଟା କେମିତି ଲାଗିବ, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଆଜିର ବାଣ। ପୁଣି ପଛକୁ ଆସିଛି ମୁଁ ଦେଖିବା ପାଇଁ। ଆମର କ'ଣ ପାରାୟଣ ଚାଲିଥିଲା, ତ ରଘୁନାଥ ଦେବ ସେଥିପାଇଁ ଆସିନଥିଲେ। ତ ଏବେ ରଘୁନାଥ ଆସୁଛନ୍ତି, ପଣା ଯାତ୍ରା ପଡ଼ିଆ ଭିତରକୁ ଆସୁଛନ୍ତି। ତ ଦେଖନ୍ତୁ କେମିତି ପ୍ରସେସନ୍ କରିକି ନେଉଛନ୍ତି। ମୁଁ ସେଇଟା ଭିଡ଼ିଓଟା ଦେଖାଉଛି, ଆପଣ ଦେଖନ୍ତୁ। ତ ଏବେ ଯେଉଁ ଆମର ବାଣ ପ୍ରଦର୍ଶନ ଆରମ୍ଭ ହେବ, ଏବେ ବାଣ ଫୁଟାଫୁଟି ସବୁ ଆରମ୍ଭ ହେବ। ତ ସେଥିପାଇଁ ମୁଁ ସେଠୁ ଆସିଥିଲି ହେରି। ତ ଏବେ ଦେଖନ୍ତୁ ସବୁ ସଜେଇଛନ୍ତି କେମିତି। ଏଗୁଡ଼ା ସବୁ ବାଣ ଯେଉଁଟା ଦେଖୁଛି ସବୁ, ଏଗୁଡ଼ା ସବୁ ବାଣ।
ଏଇଟା ସାପ ଏଇ ତଳେ ଅଛି, ଏଇଠି ବାଇ ଚଢ଼େଇ ବସା।
ଆଉ ଏପଟେ ବାଇ ଚଢ଼େଇ ବସା।
ଏଇଟା ଗଛ ନା, ଏଇଟା ବାଇ ଚଢ଼େଇ ବସା। ସେଇଟା ଯୋଉ ନଡ଼ିଆ ଗଛ। ନା ନା, ଏପଟେ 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 ଏଇଟା। ହଁ।
ବାଣକାର ଏହି ପଦଯାତ୍ରାରେ ବାଣ ପରିବେଷଣ କରିବା ପରେ ପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଣ ପ୍ରାଣ ହରାଇଛନ୍ତି। ତାଙ୍କରି ସେ କଳା କୌଶଳକୁ ତାଙ୍କର ସୁପୁତ୍ର ସଞ୍ଜୟ କୁମାର ସାହୁ ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ଜଣେ ଗର୍ବ ଗୌରବ ଓ ସମ୍ମାନର ଅଧିକାରୀ ଉପେନ୍ଦ୍ର କୁମାର ସାହୁ। ଏଥିପାଇଁ ଆତସବାଜି ପ୍ରଦର୍ଶନ ପୂର୍ବରୁ ସମସ୍ତ ଯାତ୍ରୀ ବନ୍ଧୁମାନଙ୍କୁ ଆମେ କମିଟି ତରଫରୁ ନିବେଦନ କରୁଛୁ, ସେଇ ସୁଯୋଗ୍ୟ ସନ୍ତାନ ଜଣେ ଚିରସ୍ମରଣୀୟ ବାଣକାର ସ୍ୱର୍ଗତ ଉପେନ୍ଦ୍ର କୁମାର ସାହୁଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ
ଲାଗିଲା ରେ ଲଗାତେ।
ବର୍ତ୍ତମାନ ଆତସବାଜିର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦୂରକୁ ଚାଲି ଆସନ୍ତୁ ଯାତ୍ରୀ ବନ୍ଧୁମାନେ, ଦୂରକୁ ଚାଲି ଆସନ୍ତୁ। ଆଜି ଅତି ଚିତ୍ତାକର୍ଷକ ଏବଂ ମାରାତ୍ମକ ଏବଂ ଅତି ଲୋମହର୍ଷଣକାରୀ ବାଣ ଅଛି, ଦେଖିବାର ସୁଯୋଗ ନିଅନ୍ତୁ। ଦୂରକୁ ଚାଲି ଆସନ୍ତୁ। ବର୍ତ୍ତମାନ ବାଣ ପରିବେଷଣ କରୁଛନ୍ତି ସାମନ୍ତରାପୁର ନିବାସୀ, ଆମ ଅଞ୍ଚଳର ଗର୍ବ ଗୌରବ ଏବଂ ଅବିସ୍ମରଣୀୟ ସ୍ୱର୍ଗତ ଉପେନ୍ଦ୍ର ସାହୁଙ୍କର ପୁଅ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ। ଯାତ୍ରୀ ବନ୍ଧୁମାନେ ଅତି ଉତ୍କଣ୍ଠାର ସହିତ, ଆନନ୍ଦର ସହିତ, କରତାଳି ସହିତ କୃତଜ୍ଞତା ଜ୍ଞାପନ କରୁଛନ୍ତି ବାଣକାର ସଞ୍ଜୟ କୁମାର ସାହୁଙ୍କୁ।
ଧୂଆଁ ଧୂଆଁ
କଥାରେ ଅଛି, ବେଟା ସେଇ ସୁଯୋଗ୍ୟ ବାପାଙ୍କର କଳା କୌଶଳକୁ ଅନୁଧ୍ୟାନ କରି, ଅନୁକରଣ କରି ନିଶ୍ଚିତ ଭାବରେ ସଞ୍ଜୟ ସାହୁ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ନିଶ୍ଚିତ ଭାବରେ ସେ ଧନ୍ୟବାଦ ପାଇବାର ଯୋଗ୍ୟ ଏବଂ ସେଇ ନିଶ୍ଚିତ ଭାବରେ ଆମେ କହିବା, ଓଡ଼ିଶାର ଏଇ ଆତସବାଜି ଜଗତରେ ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ କଳାକୌଶଳ ପ୍ରଦର୍ଶନ କରିଛନ୍ତି ସଞ୍ଜୟ ସାହୁ। ଧନ୍ୟବାଦ, ଧନ୍ୟବାଦ। ଯାତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, ସେଇ ଜଣେ ଅଳ୍ପ ବୟସର କଳାକାର, ଯିଏକି ତାଙ୍କର ପିତାଙ୍କ ଠାରୁ, ବାପାଙ୍କ ଠାରୁ କଳା ଶିଖିଛନ୍ତି। ଆମେ କୃତଜ୍ଞତା ଅର୍ପଣ କରିବା। ସମସ୍ତ ଯାତ୍ରୀ ବନ୍ଧୁମାନେ ନିଶ୍ଚିତ ଭାବରେ କରତାଳି ଦେବା, ତାଙ୍କୁ ଅଭିବାଦନ ଏବଂ କୃତଜ୍ଞତା ଜଣାଇବା। ଅନେକ ଚିତ୍ତାକର୍ଷକ ବାଣ ଅଛି, ଯାହାକି ଏହି ଯାତ୍ରା ପଡ଼ିଆରେ ତାଙ୍କର ତାଙ୍କର ସୁପୁତ୍ର ସଞ୍ଜୟ ସାହୁ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି ଅନେକ ଏହି ରଙ୍ଗ।
ଏବଂ ବାଇ ଚଢ଼େଇ ବସା ଅଛି, ଆମର ଆନାକୋଣ୍ଡା ବାଣ ଅଛି। ଯାତ୍ରୀ ବନ୍ଧୁମାନଙ୍କୁ ନିବେଦନ, ଦୂରକୁ ଚାଲି ଆସନ୍ତୁ। ଅନେକ ମାରାତ୍ମକ ବାଣ ଅଛି, କୌଣସି ସମୟରେ ଆମର ଆକସ୍ମିକ ଦୁର୍ଘଟଣା ଘଟି ଯାଇପାରେ। ଯାତ୍ରୀ ବନ୍ଧୁମାନଙ୍କୁ ନିବେଦନ, ପଛକୁ ଆସନ୍ତୁ ନାହିଁ, ଦୟାକରି ପଛକୁ ଚାଲି ଆସନ୍ତୁ, ଅଯଥା ଦୁର୍ଘଟଣାର ଶିକାର ହୁଅନ୍ତୁ ନାହିଁ। ବାଇ ଚଢ଼େଇର ବସା ପ୍ରଦର୍ଶିତ ହେବ ସଞ୍ଜୟ କୁମାର ସାହୁ ବାଣକାରଙ୍କ ଦ୍ୱାରା, ଅତି ଚିତ୍ତାକର୍ଷକ ବାଣ।
ଖାଲି ସୁ କିନା ଆଉ ଗୋଟେ ଥର ହବ ଆଗେ ହାଣିବ
ଅତି ଆକର୍ଷଣୀୟ ପ୍ରଦର୍ଶନ, ଦର୍ଶକମାନେ ବିମୋହିତ ହେଇଛନ୍ତି। ଉଚ୍ଚ ମାନର ବାଣ ପ୍ରଦର୍ଶନ ଏଥିରେ ମୁଗ୍ଧ ହୋଇ କିଶୋର ମହାରାଜଙ୍କ ପ୍ରତିଭା ପ୍ରଦର୍ଶନ କରୁଛନ୍ତି ସଞ୍ଜୟ କୁମାର ସାହୁ। ଦେଖିନଥିଲେ ଯାତ୍ରୀ ବନ୍ଧୁମାନେ, ଆମର ପଡ଼ୋଶୀ ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯାତ୍ରୀ ବନ୍ଧୁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଆକର୍ଷଣୀୟ।
ବିଦ୍ୟାରଣ ମାଇକିନା ଡାକିଲାଣି ଅନିଲ କୁମାର ଜେନା ବଡ଼ଝାଡ଼।
ଏବଂ ଗଞ୍ଜାମ ଜିଲ୍ଲା ହାଣ୍ଡିବର ପଞ୍ଚାୟତ ବସନ୍ତ କୁମାର ମହାପାତ୍ର, ସେ ମହୋଦୟ ମଧ୍ୟ ସରପଞ୍ଚ ଅଟନ୍ତି ସେ ହାଣ୍ଡିବର ପଞ୍ଚାୟତର।
ଶହେ ଏଇଆଡ଼େ ଆସିବ ଭାରି ବାଣରା। ଶହେ ମୋର ଷ୍ଟୋରେଜ ଫୁଲ ହେଇଗଲା।
ହଁ, କାଟି କୁଟି ବ୍ଲଗ ଦେଲା ପରେ ଡିଲିଟ୍ ମାରିଦେବ।
ପ୍ରଧାନ ଟେଣ୍ଟ ହାଉସ ମାଲୁଦ୍ର ନରିବାବୁ, ପ୍ରଧାନ ଟେଣ୍ଟ ହାଉସ ମୁଦ୍ରା ପ୍ରଦାନ କରିଛନ୍ତି।
4 GB।
ଏ ବାପା ମା, ଆଇଲା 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 ରେ।
ଲଗା ଆଇଲା।
ସାରକଟା ନିବାସୀ ଶ୍ରୀଯୁକ୍ତ ଭକ୍ତଚନ୍ଦ୍ର ମାଝୀଙ୍କ ପରିବାର ଏହି ଆକର୍ଷଣୀୟ ବାଣରେ ମୁଗ୍ଧ ହୋଇ 101 ଟଙ୍କା ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଏହା ନିଶ୍ଚିତ ଏକ
ଏନେ ଉପରେ ଗୁପଚୁପ ଉପରେ ପଡ଼ିଗଲା।
ଯୋଉମାନେ କି ବାଁ ଏବଂ ବିଶେଷ କରି ଆମର ଅତି ଆକର୍ଷଣୀୟ ନମୁନା, ଅତି ବିଖ୍ୟାତ ଏବଂ ବିଶ୍ୱବିଖ୍ୟାତ ବା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉ ବାଣର ପ୍ରଦର୍ଶନ ବାଇ ଚଢେଇର ବସା, ଏ ବିଶେଷ ଆକର୍ଷଣ,
ବାଇ ଚଢ଼େଇ ବସା।
ଏଇଟା କେବେ ନିଆଁ ଆସିବ ଜାଣିଛ ତ?
ବିଶେଷ ଆକର୍ଷଣ ବାଇ ଚଢେଇର ବସା, ଉପେନ୍ଦ୍ର ସାହୁଙ୍କର ନିଜସ୍ୱ କଳାର ସୃଷ୍ଟି। ଏହି ପଣା ଯାତ୍ରା ପଡ଼ିଆରେ ଅନେକ ବର୍ଷ ତାଙ୍କର କଳା କୌଶଳ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଦିବଙ୍ଗତ ଭାବରେ ତାଙ୍କର ପୁତ୍ର ପ୍ରତି କରୁଣା ରହିଛି। ସେଇ ଆକର୍ଷଣୀୟ ବାଇ ଚଢେଇ ବସାର ଆତସବାଜି ପ୍ରଦର୍ଶନ ଚାଲିଛି। ନିଶ୍ଚିତ ଭାବରେ ମୁଁ ସେଇ ଗୋଟିଏ କଥା ହିଁ କହିବି, ସେଇ ଗୋଟିଏ କଥା ହିଁ କହିବି, ବାପ ନମ୍ବରୀ ବେଟା 10 ନମ୍ବରୀ। ବାପାଙ୍କ ଠାରୁ ପୁଅ ତାଙ୍କର ନିଜସ୍ୱ କଳାକୁ ଅତି ସୁନ୍ଦର।
ଚାଲ କରିଦେଇଛି।
ଏବେ ମେଲୋଡ଼ି ସରିଯାଇଛି, ତ ଆମେ ଆସିଛୁ ଏଠିକି ଖାଇବା ପାଇଁ। ସବୁ ସମସ୍ତେ ଆସୁଛନ୍ତି। ଦେଖ, ସବୁ ଦୋକାନରୁ ଗୋଟେ ଗୋଟେ ଜିନିଷ, ମାନେ ଯେତିକି ଫାଷ୍ଟଫୁଡ଼୍ ଯେଉଁ ବି ଅଛି, ଗୋଟେ ଜିନିଷ 5 ଜଣ ସେୟାର କରିକି ଖାଇବୁ।
ଚାଟ୍ ଖାଇବା ସମୟରେ କେମିତି ଲାଗୁଛି କହିଲୁ?
ତ ଦେଖନ୍ତୁ ଆଗକୁ ବ୍ଲଗ୍ଟା କେମିତି ହେଉଛି।
ଖାଲି ପିଆଜ ତ ବେଞ୍ଚି ଚଳିବ। Better luck next time.
ମ୍ୟାଡ଼ାମକୁ ଦିଆଯାଉ। ସୁପର ନା?
ଏ ମୋର ବି।
ଖା। ଭଲ ଅଛି।
ଖାଲି କହୁଛି ମକା ଟିକେ ପକେଇଦବା, ଆଉ ଟେଷ୍ଟ ଲାଗିବ। ମକା ଖାଲି ଉପରେ ଟିକେ ପକେଇଦବା।
ଆଉ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ମୁଁ କହିଲି ହାଏ ବ୍ରୋ।
ଏବେ ଆସିକି ପହଞ୍ଚିଗଲୁ ମକା ଦୋକାନରେ, ଦୋକାନଟି ନା ଷ୍ଟଲ୍।
ଷ୍ଟାର୍ଟ ହେଇଗଲାଣି।
ହଁ, ଏବେ ଆସିକି ପହଞ୍ଚିଗଲୁ ଆମେ ମକା ଦୋକାନରେ। ତ ଏବେ ସବୁ ମକା, ଗୋଟିଏ ମକା ଆମେ ସମସ୍ତେ ଖାଇବୁ। କେତେ ଜଣ? ପାଞ୍ଚ ଜଣ ଅଛ ନା?
ହଁ, ପାଞ୍ଚ ଜଣ ଗୋଟିଏ ମକାକୁ ଭାଗ ଭାଗ କରି ଖାଇବୁ, ଉଡ଼େଇ ଦେବୁ।
ଉଡ଼େଇ ଦେବୁ। ଚାଲ ମକା ଖାଇବା, ଦେଖିବା କେମିତି ଲାଗୁଛି। ଗୋଟିଏ ମକା ବ୍ରୋ, ଗୋଟିଏ ମକା।
ଗୋଟିଏ।
ଯାହା ବି ଖାଇବୁ ସବୁ ଗୋଟିଏ।
ଗୋଟିଏ ମକା ଆମେ ସମସ୍ତେ ମିଶିକି ଖାଇବୁ।
ହଁ, ସମସ୍ତେ। ବ୍ରୋ, ଟେଷ୍ଟ।
ମକା ଆଜି କଥା କହିବ।
ମକା କଥା କହିବ କେମିତି?
କହିବ କାଇଁ କହୁନି ତ କିଛି।
କହିବ, କହିବ।
ଜିଅନ୍ତା
ମକା ୟାର।
ଷ୍ଟାର୍ଟ କରୁ, ମୁଡ୍ ଷ୍ଟାର୍ଟ କରୁ।
ବ୍ରୋ, ମକାଟା କେମିତି ଲାଗୁଛି? ଅସମ।
ଦିଟା ଖାଇବୁ, 4 ମିନିଟ୍ କଥା କହିବୁ।
ଭଲ ହେଇଛି। ଏଇଟା ବ୍ଲଗରେ ଫାଷ୍ଟ ପକାଅ।
ଏଇଟା ରଗ। ତୁ ଗାର୍ଲଫ୍ରେଣ୍ଡ ଟ୍ରାଇଲର ପଟରେ ଯା।
ଚୋର ଭଳିଆ ଖାଉଛି।
ଷ୍ଟାଇଲରେ ଖାଇବି ରେ।
ତଣ୍ଟି ଲାଗିଗଲା କି? ଦେଖି।
ଏଇ କିଛି ଦିନ ହବ ତୋ ଚେହେରାଟା ଗୋଟେ ମତେ କେମିତି କେମିତି ଲାଗୁଛି। କଣ ହେଇଛି? କିଛି ତ ଗୋଟେ କାରଣ ଥିବ। କିଛି ମିଛ କହୁଛୁ ତୁ, ନିଶ୍ଚୟ ମତେ କିଛି ଲୁଚଉଛୁ। ସତ କହ ମଧୁ, ତୋର କଣ ହେଇଛି? କଣ ହେଇଛି ତୋର? ଆଜିକାଲି ତୋ ଦେହଟା କାହିଁକି ଭଲ ରହୁନି।
ବଢିଆ ଆସିଛି।
ମୁଁ ତୋତେ ପିଲାଟି ଦିନରୁ ଜାଣିଛି।
ଚୋର ଚୋର ଇଏ।
କଣ ହେଇଛି ତୁ ମତେ କହିବୁ? କହ ମଧୁ, କଣ ହେଇଛି ତୋର? କହ ମଧୁ, କଣ ହେଇଛି?
ମୋର ଗୋଟେ।
ନାଇଁ, ଦିଟା।
ଏଇଟା ହେଉଛି ସ୍ପେଶିଆଲ ପାନ। ଖାଇବା ପିଇବା ସବୁ ସରିଗଲା, ତ ଏବେ ଟିକେ ପାନ ଟିକେ ଖାଇବା, କେମିତି ଲାଗୁଛି ଦେଖିବା।
ଏଇଟା କଢ଼ା ହବନି। ଏଇଥିରେ ତମେ ଏଇଟା ଲଗଉନ, ଇଏ ଯୋଉ ଗୋଲିଆ ଗୋଟେ।
ସେଇଟା କଣ?
ଚେରିଟା।
ବ୍ରୋ, କେମିତି ଅଛି? ଇଆଡ଼େ କ୍ୟାମେରା କଣ ଟିକେ ଗୁଆ ଘିଅ। ତମେ ବି ଖାଇବ? ତମେ ଖାଇବନି?
ଦିଦି, ଏରା କଣ ଖରାପ ଜିନିଷ?
ଖାଲି ଚକୋଲେଟ୍ ଯାଉ, ଚୁନ ନାହିଁ, ତୋର ନାହିଁ, କିଛି ନାହିଁ।
ଏଇଟା କ୍ୟାନ୍ସର ପେସେଣ୍ଟ ଯାହା ଖାଉଛନ୍ତି ନା ନାଇଁ?
ଗୋଟେ ପାନ ଦେଲ।
ଖାଲି ପାନ।
ତ ଆଜି ପାଇଁ ଏତିକି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।